ସୋନାଙ୍କ ଆହେ ନୀଳଶୈଳ ଗୀତକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ସୋନା କିନ୍ତୁ ନିଜ ଭୁଲ ମାନିବାକୁ ପ୍ରସ୍ତୁତ ନୁହନ୍ତି, ବରଂ ସୋସିଆଲ ମିଡିଆରେ ତାଙ୍କ ଭୁଲ ଦର୍ଶାଉଥିବା ଲୋକଙ୍କୁ ବିଦ୍ରୂପ କରିବାରେ ବ୍ୟସ୍ତ ଅଛନ୍ତି ସୋନା। ସୋନାଙ୍କ ବିରୋଧରେ ସଚେତନ ନାଗରିକ ମଞ୍ଚ ତରଫରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇ ତାଙ୍କ ପୋଷ୍ଟର ପୋଡ଼ାଯାଇଛି। ଏସବୁ ଭିତରେ କିନ୍ତୁ ସୋନାଙ୍କୁ ସମର୍ଥନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନୀଳ ଶୈଳ ପ୍ରବଳ ମାତ ବାରଣ।
ଆହେ ନୀଳ ଶୈଳ ଭଳି ଜଣାଣର ଭୁଲ ଉଚ୍ଚାରଣ କରି ଓଡ଼ିଆଙ୍କ ଭାବାବେଗକୁ ଆଘାତ କରିଥିବା ଗାୟିକା ସୋନା ମହାପାତ୍ର ଏବେ କେବଳ ସୋସିଆଲ ମିଡିଆରେ ନୁହେଁ, ସାଧାରଣ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। କିନ୍ତୁ ଓଡ଼ିଆ ସଂସ୍କୃତିକୁ ଅପମାନ କରୁଥିବା କଥାକୁ ମାନିବାକୁ ନାରାଜ ଗାୟିକା ସୋନା ମହାପାତ୍ର। ବରଂ ସେ ଓଡ଼ିଆ କଳା ସଂସ୍କୃତିର ପରିଚୟ ବିଶ୍ୱ ଦରବାରରେ କରୁଥିବା କହିଛନ୍ତି ସୋନା। ଜଗନ୍ନାଥ ଏଭଳି ଦୋଷର ବିଚାର କରିବେ ବୋଲି ଲେଖାଥିବା ଏକ ଟ୍ୱିଟ୍ର ଜବାବରେ ସୋନା କହିଛନ୍ତି, ପ୍ରଭୁ ଜଗନ୍ନାଥ ଖୁବ୍ ଦୟାଳୁ ଏବଂ ସେ ଉଚ୍ଚାରଣରୁ ଅଧିକ ଭାବ ଏବଂ ଭକ୍ତିକୁ ବୁଝନ୍ତି। ସୋନା ଟ୍ୱିଟ୍ କରି କହିଛନ୍ତି ଯେ ନିଜକୁ ସଂସ୍କୃତି ଏବଂ ପରମ୍ପରାର ରକ୍ଷକ କହୁଥିବା ଲୋକମାନେ ତାଙ୍କ ଓଡ଼ିଶା ତନ୍ତବୁଣା ପୋଷାକ, ତାରକସି କାମର ଅଣ୍ଟା ସୂତା ଏବଂ ଚୁଡ଼ି ସହିତ ମଥାର ଟିପି ଟିପି ଚନ୍ଦନ ଦେଖିଛନ୍ତି ନା ନାହିଁ? ଏହା କ'ଣ ଓଡ଼ିଆ ସଂସ୍କୃତିର ପରିଚାୟକ ନୁହେଁ କି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ସୋନା। ସେପଟେ ସୋନାଙ୍କୁ ସମର୍ଥନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଗୋଟେ ଓଡ଼ିଆ ଝିଅ ସିଏ, ତାର କେତେ ଶ୍ରଦ୍ଧା ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଗୀତ ଗୁଡ଼ିକ ସିଏ ବୋଲୁଛି ଯାଇକି ବାହାରେ ବମ୍ବେରେ। ଗୋଟେ ଗୋଟେ ଦୁଇଟା ଶବ୍ଦ କ'ଣ ଏପାଖ ସେପାଖ ହେଇଗଲା, କିନ୍ତୁ ଓଡ଼ିଶାର ମୁଖ୍ୟ ଓଡ଼ିଆ ଲୋକ ହେଇପାରି ବରଂ ସିଏ ଅଶ୍ଳୀଳରେ କହୁଛନ୍ତି, ସେତେବେଳକୁ ଓଡ଼ିଆ ତାଙ୍କ ତାଳି ମାରିଦେବେ। କେହି ତା କାହିଁ ଏଫଆଇଆର ଗୋଟେ କଲେନି ଏପର୍ଯ୍ୟନ୍ତ।
ଏ ଭିତରେ କିନ୍ତୁ ସୋନାଙ୍କ ପାଇଁ ଅଡୁଆ ବଢ଼ିଛି। ପୁରୀରେ ତାଙ୍କ ପୋଷ୍ଟର ଦାହ କରାଯାଇଥିବା ବେଳେ ସଚେତନ ନାଗରିକ ମଞ୍ଚ ତାଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ବି ଦେଇଛି। ମଞ୍ଚ ଦାବି କରିଛି, ସୋନା ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗନ୍ତୁ।
ଯେପର୍ଯ୍ୟନ୍ତ ସେ ଭୁଲ ନ ମାଗିଛନ୍ତି ଜଗନ୍ନାଥ ଭକ୍ତଙ୍କୁ ଆଉ 4.5 କୋଟି ଓଡ଼ିଆଙ୍କୁ ଆଘାତ ଦେଇଥିବାରୁ, ଯେପର୍ଯ୍ୟନ୍ତ ତାଙ୍କ ସାମ୍ନାରେ ଭୁଲ ନ ମାଗିଛନ୍ତି, ଆଉ ସଂସ୍କୃତି ମନ୍ତ୍ରୀଙ୍କୁ ମୋର ବି ତାଙ୍କୁ ଅନୁରୋଧ, ସେ ୟୁଟ୍ୟୁବକୁ ତୁରନ୍ତ ଲେଖିକିରି ଦିଅନ୍ତୁ ଯେ ୟୁଟ୍ୟୁବ ଏକୁ ବ୍ୟାନ୍ କରୁ। ସେ ପର୍ଯ୍ୟନ୍ତ ସୋନା ମହାପାତ୍ରଙ୍କୁ ବିରୋଧ ଜାରି ରହିବ।
ସୋନା ଏଭଳି କାର୍ଯ୍ୟକଳାପ ଜାଣିଶୁଣି ବାରମ୍ବାର ଦୋହରାଉଛନ୍ତି ବୋଲି ମଧ୍ୟ ମତ ପ୍ରକାଶ ପାଇଲାଣି। Bureau report, MBC news.